Hi, good morning, happy Savitri, welcome to my channel. ଆଉ ଆଜିର ଏଇ ବ୍ଲଗ୍ଟା ମୋର ବହୁତ ବଡ଼ ହେଇଗଲା, ତ ଦୁଇଟା ପାର୍ଟରେ ଅପଲୋଡ଼ କରିବି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଆଉ ଏଇ ପାର୍ଟରେ ମୁଁ ମୋର ମନ୍ଦିର ଆଉ ମୋର ମେକଅପ୍ ଟା ମୁଁ ଏଥିରେ ସେୟାର କରିବି। ତ ଏଥିରେ ଆପଣ ମୋର ସାବିତ୍ରୀରେ ମୁଁ କେମିତି ସଜ ହେଇଛି ତାର ଭିଡ଼ିଓ ଆଉ କେମିତି ପୂଜା କଲି ତାର ଭିଡ଼ିଓ ଏଥିରେ ଆପଣ ପାଇବେ। ତ ଆସନ୍ତୁ, ଫାଷ୍ଟ ମୋର ମେକଅପ୍ ଭିଡ଼ିଓଟା ଦେଖିବା।
ହାଏ, ତ ଏବେ ମୁଁ ମୋ ମେକଅପ୍ଟା ଆପଣଙ୍କ ସହିତ ସେୟାର କରିବି, ସାବିତ୍ରୀ ପାଇଁ ମୁଁ କେମିତି ମେକଅପ୍ ହେଉଛି। ତ ମୁଁ ଫାଷ୍ଟ ମଇଶ୍ଚରାଇଜର୍ ଲଗେଇବି। ମୁଁ ମେକଅପ୍ ସରିଲା ପରେ ଆପଣଙ୍କୁ ମେକଅପ୍ର ସାମାନ ସବୁ ମୁଁ ଦେଖେଇବି, ପ୍ଲସ୍ ଲଗେଇଲା ବେଳେ ବି ମୁଁ କହିବି ଯେ ମୁଁ କ'ଣ କେଉଁ ମଇଶ୍ଚରାଇଜର୍ ଲଗାଉଛି। ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଲଗେଇଲି। ତାପରେ ମୁଁ ମୋର ଯେଉଁ ଡେଲି ୟୁଜ୍ କ୍ରିମ୍ ଲଗାଏ, ମୁଁ ଆଟିଚ୍ୟୁଡ଼ର ଲଗାଏ। ଏଇଟା ହେଉଛି ତା'ର ନାଇଟ୍ କ୍ରିମ୍ଟା। ତ ମୁଁ ତା ନାଇଟ୍ କ୍ରିମ୍ଟା ଲଗାଉଛି ଏବେ। ମୋତେ ଏଇଟା ମେକଅପ୍ରେ ମାନେ ଭଲ ଲାଗେ, ଏତେ ଝାଳ ବାହାରିବନି ଆଉ ମେକଅପ୍ଟାକୁ ବହୁତ ସମୟ ରଖେ। ମୁଁ ପ୍ରାଇମର୍ ବଗେରା କିଛି ଏପର୍ଯ୍ୟନ୍ତ ୟୁଜ୍ କରିନି। ଏଇଟା ମୋର ଡେଲି ଡେଲି ମୁଁ ଯାହା ବି ୟୁଜ୍ କରେ, ତ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏମିତି କିଛି ନାହିଁ ଯେ ମାନେ ଟୋଟାଲ୍ ମାନେ ପର୍ଟିକୁଲାର ଯେମିତି we ଅଛି ମେକଅପ୍ର, ପ୍ରାଇମର୍ ଏଇଟା ସବୁ, ମୁଁ ସେମିତି କିଛି ୟୁଜ୍ କରେନି। ତ ଏଇଟା ମୋର କ୍ରିମ୍ ହେଇଗଲା। କ୍ରିମ୍ ଲଗେଇ ସାରିଲା ପରେ ମୁଁ ଲଗାଏ, ମୁସ୍ ଲଗାଏ ଲାକ୍ମେର। ଏମିତି ଗୋଟେ ବକ୍ସ ଆସେ, this type of box, ଏଇଟା ଲାକ୍ମେର। ତ ଏଇଟା ହେଉଛି ଆଲମଣ୍ଡ ହନି 06। ମୋ ସେଡ଼୍ ପାଇଁ ମୁଁ ଲଗାଏ ଏଇଟା ମୁସ୍ଟା। ଆଉ ଏଥିରେ ଫାଉଣ୍ଡେସନ୍ ଆଉ ପାଉଡ଼ର ଏଇଟା ମିଶିକି ଆସେ। ତ ଏଇଟା ମୋତେ ସୁଟ୍ କରେ। ମୁଁ ଡେଲି ୟୁଜ୍ କରେ ଏଇଟାକୁ ସଦାବେଳେ, ଯୁଆଡ଼େ ବାହାରକୁ ଗଲେ ବି ଲଗାଏ ଆଉ ଏମିତି ପାର୍ଟି ଫାର୍ଟିକୁ ଗଲେ ବି ଲଗାଏ। ମୁଁ ବିବି କ୍ରିମ୍ କିଛି ବି ୟୁଜ୍ କରେ ନା। ମୋତେ ବିବି କ୍ରିମ୍ କିଛି ବି ମୋତେ ଭଲ ଲାଗେନି। ମୋ ପାଖରେ ବିୟୁଟି ବ୍ଲେଣ୍ଡର ଅଛି, ବଟ୍ ଏବେ ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଯେହେତୁ ଏଇଟା ମାନେ ମୁଁ ଆଜି ହିଁ ବନଉଛି, ସେମିତି ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ଏମିତି ଯେମିତି ସଜ ହେଇକି ଯିବି ଏବେ ମନ୍ଦିର, ତ ସେଇ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ତ ଏଇଟା ମୁଁ ମୁସ୍ ଏବେ ଲଗେଇ ସାରିଲିଣି। ତ ଯେତେ ପର୍ଯ୍ୟନ୍ତ ମୁସ୍ଟା ସେଟ୍ ହେଉଛି, ତା ଭିତରେ ମୁଁ ମୋ ଆଇର ମେକଅପ୍ କରିବି। ତ ମୁଁ ସେମିତି କିଛି ମାନେ ଆଇବ୍ରୋ ୟୁଜ୍ କରେନି, ବଟ୍ ମେକଅପ୍ ପାଇଁ ଟିକେ ଏମିତି ଲଗେଇ ଦେଉଛି ଏବେ। ଆଗରୁ ମୋ ଆଇବ୍ରୋ ଏମିତି ନ୍ୟାଚୁରାଲି ହିଁ ବହୁତ ସାରା ବ୍ଲାକ୍ ଥିଲା, ବଟ୍ ଇଆଡ଼େ ସିଆଡ଼େ ସବୁ ଆଇବ୍ରୋ କରିକି ମୋର ସବୁ ଆଇବ୍ରୋ ପତଳା ଆଉ ସମସ୍ତେ ଅବାଗିଆ କରିଦେଉଛନ୍ତି। ବଟ୍ ମୋତେ ସେମିତିରେ ବି ମାନେ ଆଇବ୍ରୋ ପେନସିଲ୍ ମୁଁ କେବେ ୟୁଜ୍ କରେ ନା, ତ ମୋତେ ଲଗେଇ ବି ଆସେନା। ବଟ୍ ଏବେ ଟିକେ ଟିକେ ଏମିତି ଶିଖିଗଲିଣି ଧୀରେ ଧୀରେ। ଆଇବ୍ରୋ ହେଇଗଲା। ଏବେ ମୁଁ କମ୍ପାକ୍ଟ ପାଉଡ଼ର ମୁଁ ୟୁଜ୍ କରେ ଲାକ୍ମେର 925। ଏଇଟା ବି ମୋର ସେଇ ଆଲମଣ୍ଡ ହନି ଦେଖୁଛି ମୋଟା, ହଁ, ଆଲମଣ୍ଡ ମ୍ୟାଟ୍। ଏଇଟା ବି ମୋ ସେଡ଼୍ ପାଇଁ ମୁଁ ମାନେ ମୋ ସେଡ଼୍ ପାଇଁ ମୁଁ ୟୁଜ୍ କରେ। ତ ଫାଷ୍ଟ ମୁଁ ଆଖିରେ ଟିକେ ଏଇଟା ଲଗେଇବି। ସେମିତି ମୁଁ କେବେ I shadow ଲଗାଏନି, ବଟ୍ ଯେହେତୁ ସ୍ପେଶାଲ୍ ଦିନ, ତ ଜଷ୍ଟ ମୁଁ ଟିକେ ଲଗାଇବି। ଜଣାପଡ଼ୁନି। ଗୋଟେ ରେଡ଼୍ ଟିକେ ଇଏ ସେଡ଼୍ର, ପିଙ୍କି ସେଡ଼୍ର।
ତାକୁ ହାଇଲାଇଟ୍ କରିବା ପାଇଁ ମୁଁ ଉପରେ ଜଷ୍ଟ ଟିକେ ଗୋଟେ ଲାଇଟ୍ କଲର୍ ଲଗେଇବି। ସାବିତ୍ରୀ ହେଉଛି ଆମ ସ୍ତ୍ରୀ ଲୋକମାନଙ୍କର ଗୋଟେ ମାନେ ବହୁତ ହି ବଡ଼ ଆଉ ସ୍ପେଶାଲ ପର୍ବ। ଆଉ ଏଇଟା ଆମେ ସମସ୍ତେ ବହୁତ ମନରୁ ବହୁତ ହି ପ୍ୟାର ସେ ସମସ୍ତେ ମାନେ ପାଳନ କରନ୍ତି। ନୂଆ ଶାଢ଼ୀ ଆଉ ସଜବାଜ ଆଉ ଆମ ହଜବେଣ୍ଡ, ସ୍ୱାମୀ, ଯେଉଁଟାକି ଆମର ଇହକାଳ ପରକାଳର ଦେବତା, ଆମେ ତାଙ୍କ ପାଇଁ ପୂଜାଟା କରୁ। ଆଉ ମାନେ ଠାକୁରଙ୍କୁ ଡାକୁ କି ଭଗବାନ ତାଙ୍କୁ ସଦାବେଳେ ଭଲରେ ରଖିଥାନ୍ତୁ। ତ ଏବେ ମୋର I ମେକଅପ୍ଟା ଏବେ ହେଇଯାଇଛି। ଏବେ ମୁଁ ଲାଇନର୍ ଲଗେଇବି। ଲାଇନର୍ ବି ମୁଁ 9 to 5 ଲାକ୍ମେର ୟୁଜ୍ କରେ। ଆଉ ଲାଇନର୍ ମୋତେ ବହୁତ ହି ପସନ୍ଦ ଲଗେଇବା, ଲିପଷ୍ଟିକ୍ ଆଉ ଲାଇନର୍। ମୁଁ ବିନା ଲାଇନର୍ ଆଉ ବିନା ଲିପଷ୍ଟିକ୍ରେ ଏମିତି କୁଆଡ଼େ ବାହାରେ ନା। ଆକ୍ଚୁଆଲି ମୁଁ ମୋ ଭଉଣୀର ମୋର ମନ୍ଦିର ଯିବାର ଅଛି। ସେ ମୋତେ କଲ୍ କରିଥିଲା ଯେ ଯଦି ଦେଖିବ ସେଇ ଭିଡ଼ିଓଟା, କହିବ ମୋତେ ୱେଟ୍ କରିକି ନାନୀ ମେକଅପ୍ ଭିଡ଼ିଓ ବନାଉଛି। ବଟ୍ ଏଇଟା ନର୍ମାଲ୍ ଟାଇମ୍ ମୋର ଯେମିତି ମେକଅପ୍ ହୁଏ, ସେମିତି ହିଁ ମେକଅପ୍ ହେଉଛି। ସେମିତି କିଛି ସ୍ପେଶାଲ୍ ଟାଇମ୍ ମୁଁ ନେଉନି। ଏଇପଟଟା ଆପଣଙ୍କୁ ଦେଖାଯିବନି, ଯେହେତୁ ଓଲଟା ଏପଟ ହାତରେ କରୁଛି। ତ ମୁଁ ଦେଖୁଛି ଯେ ଦୁଇ ପଟାକ ସେମ୍ ହେଉଛି ନା ନାହିଁ। ତ ମୋର ଲାଇନର୍ ଏବେ ଲାଗିଗଲା। ଦୁଇଟାକ ଠିକ୍ ଅଛି। ଏବେ ମୁଁ କାଜଲ ଲଗେଇବି। କାଜଲ ଏଟା ମେବଲିନ୍ର ଲଗାଉଛି ମୁଁ କାଜଲଟା। ମେକଅପ୍ରେ ହେଉଛି I ମେକଅପ୍ଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ I ମେକଅପ୍ଟା ରେ ହିଁ ତୁମର ମେକଅପ୍ଟା ହିଁ ବହୁତ ବଢ଼ିଆ ସେ ଆସେ। ଆକ୍ଚୁଆଲି ମୋର ଟିକେ ମାନେ ଆଲର୍ଜିକ୍ ପ୍ରୋବ୍ଲେମ୍ ଅଛି। ତ ମୁଁ ଯଦି ବି ମୁଁ କିଛି ମୋ ଆଖିରେ ପଡ଼ିଯାଏ କି ଆଖିରେ କିଛି ବି ହେଇଯାଏ, ତ ମୋ ଆଖି ସାଙ୍ଗେ ସାଙ୍ଗେ ଲୁହ ଆସିଯାଏ। ତ ଦେଖନ୍ତୁ, ମୋ ଆଖି ସାଙ୍ଗେ ସାଙ୍ଗେ ଲୁହ ଆସିଗଲାଣି। ତ ମୋତେ I makeup ଭଲ ଲାଗେ, ବଟ୍ ବେଳେବେଳେ ଏମିତି ହୁଏ, ମୁଁ ମେକଅପ୍ ନେଲା ମାନେ ମୋର ଆଖି ଲାଲି ପଡ଼ିଯିବ। ଆଉ ଏବେ ମୋର ଏଇଟା ହେଇଗଲା। ଏବେ ମୁଁ ଖାଲି ମୋର ପାଉଡ଼ର ଲଗେଇବି, ଟିକିଲି ଲଗେଇବି ଆଉ କମ୍ପାକ୍ଟ ପାଉଡ଼ର, ଲିପଷ୍ଟିକ୍। ସରି, ମୋର ମସ୍କରାଇଜ୍, ସରି, ମସ୍କରାଟା ରହିଯାଇଥିଲା।
ଦେଖନ୍ତୁ, ଏବେ ଜାଣିପାରୁଥିବେ ଯେ ମୁଁ ବିନା ମେକଅପ୍ରେ କେମିତି ଧୀରେ ଧୀରେ ମୋର ଲୁକ୍ଟା ଆସିଲାଣି। ତ ପୁରା ଲାଷ୍ଟରେ ଆମେ ଲିପଷ୍ଟିକ୍ ଲଗେଇବା। ଏବେ ମୁଁ କମ୍ପାକ୍ଟ ପାଉଡ଼ରଟା ଲଗେଇବି। ଏଇଟା ମୋର ନୂଆ ଆଣିଛି, କାଲି ମୋର ସରିଯାଇଥିଲା ବାଇ ଦ we, 9 to 5ର। ତ ମୁଁ ସବୁ ଲାକ୍ମେ 9 to 5 ହିଁ ୟୁଜ୍ କରେ। ଆଉ ମୋ ସ୍କିନ୍ ଆଉ ମୋ ମାନେ କଲର୍କୁ, ମୋ ସ୍କିନ୍ ଟୋନ୍କୁ ଏଇଟା ହିଁ ଭଲ ମାନେ। ମୋ ପୁଅ ତ, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତ ମୋ ପୁଅ ତ ନାହିଁ ଘରେ, ତ ମୁଁ ଏବେ ଏକା। ତ ସେଇଥିପାଇଁକା ଆଜି ଏଇ ଭିଡ଼ିଓଟା ଆପଣ ଦେଖିପାରୁଛନ୍ତି। ଯଦି ମୋ ପୁଅ ଥାଆନ୍ତା କି ମୋ ଘରେ ସବୁ ଲୋକ ଥାଆନ୍ତେ, ତ ମୁଁ ଜମାରୁ ବି ଏଇ ଭିଡ଼ିଓ ଏମିତି ବନେଇ ପାରିନଥାନ୍ତି। ଏତେ ସଜ ହେଇକି ଯାଉଛି, ବଟ୍ ଖରା ବାହାରେ ଯେଉଁ ଖରା ହେଉଛି ଆଉ ଯେଉଁ ଗରମ ହେଉଛି, ମୋତେ କାହିଁ ଲାଗୁନି ମୋ ମେକଅପ୍ ରହିବ। ବଟ୍ ଆମର ତ ମେକଅପ୍ ହେବାଟା ଆମର ଜନ୍ମସିଦ୍ଧ ଅଧିକାର, ଲେଡ଼ିଜ୍ ମାନଙ୍କର ଖାସ କରି। ବିନା ମେକଅପ୍ରେ ଆମେମାନେ କୁଆଡ଼େ ବାହାରୁନା, ଯୁଆଡ଼େ ବି ଯିବୁ ମେକଅପ୍। ଯଦି ଏ ମେକଅପ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ମୋତେ ଯଦି କମେଣ୍ଟ କରିବେ, ତ ମୁଁ ଗୋଟେ ମାନେ ପର୍ଟିକୁଲାର ମେକଅପ୍ ଭିଡ଼ିଓ ଗୋଟେ କରିବି। ଏମିତି କିଛି ନାହିଁ ଯେ କାହାକୁ ମାନେ ଇଏ କରିକି, ବଟ୍ ମୁଁ ମୋ ମେକଅପ୍ଟା ଆପଣଙ୍କ ସହିତ ସେୟାର କରିବି, ଯେଉଁମାନେ କି ମୋ ସ୍କିନ୍ ଟୋନ୍ର। ଆଉ ମୁଁ ତ ଏତେ ବି ଫେୟାର୍ ନୁହେଁ, ମୁଁ ଡସ୍କି ସ୍କିନ୍ ମୋର। ଆଉ ତେଣୁ ମୋ ସ୍କିନ୍ ପାଇଁ ଯେଉଁମାନେ ମୋ ସ୍କିନ୍ର ଅଛନ୍ତି, ତ ସେମାନଙ୍କୁ ଏଇଟା ମାନେ ସୁବିଧା ହେବ ଜାଣିବା ପାଇଁ ଯେ ସେଇଟା ତାଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ। ଦେଖନ୍ତୁ, ଏବେ ମୁଁ ପୁରା ମୋର ମେକଅପ୍ ପୁରା ଡନ୍। ମେକଅପ୍ ହେଇସାରିଲା ପରେ ଆକ୍ଚୁଆଲି ସାମାନ ଗୁଡ଼ା ସାଇଜ୍ କରି ରଖିବା କଥା। ଓକେ, ମୁଁ ମୋର ଏବେ ଡନ୍ ହେଇଗଲା। ତ ଏବେ ମୁଁ ଖାଲି ଲିପଷ୍ଟିକ୍ ଲଗେଇବି ଆଉ ସିନ୍ଦୁର ଲଗେଇବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଇନର୍ ମୁଁ ଏମିତିରେ ୟୁଜ୍ କରେ ନା। ଆଜି ସ୍ପେଶାଲ୍ ପାଇଁ ମୁଁ ଲାଇନର୍ ୟୁଜ୍ କରୁଛି। ତାପରେ ଏବେ ସକାଳେ ମନ୍ଦିରରେ ବହୁତ ହିଁ ଭିଡ଼ ଥିବ। ତ ମୋ ହଜବେଣ୍ଡ ତ ସିଏ ତ ତାଙ୍କର କାମରେ ପଳେଇଛନ୍ତି, ତାଙ୍କର ଯେହେତୁ ବିଜନେସ୍, ସିଏ ପଳେଇଲେଣି, ତାଙ୍କ କାମରେ ପଳେଇଲେଣି। ତ ସିଏ ଆସିବେ 12ଟା 12:30ରେ। ତ ସେଥିପାଇଁକା ମୁଁ ଟିକେ ଲେଟ୍ରେ ଗଲେ ମନ୍ଦିର ଚଳିବ। ଆଉ ଏଇଟା ହେଉଛି ମେବଲିନ୍ର ସେଇ ଯେଉଁ ଲିପଷ୍ଟିକ୍ଟା ମୁଁ ଆଣିଥିଲି, ତ ସେଇଟା ଆଜି ମୁଁ ଲଗେଇବି। ତ ଏବେ ମୋର ମେକଅପ୍ ହେଇଗଲା। ତ ମୁଁ ଆପଣଙ୍କୁ ଏବେ ମୋ ମେକଅପ୍ ଡନ୍ ହେଇଗଲା। ତ ମୁଁ ଏବେ ବିନ୍ଦି ଆଉ ସିନ୍ଦୁର ଲଗେଇକି ଆପଣଙ୍କୁ ମୋ ଲୁକ୍ଟା ଦେଖାଉଛି। ହାଏ, ତ ମୁଁ ଏବେ ଦେଖନ୍ତୁ ସିନ୍ଦୁର, ଟିକିଲି ଆଉ ଜୁଏଲାରୀ ଏଇଟା ସବୁ ମୁଁ ଲଗେଇକି ଏବେ ମୁଁ ରେଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ ମୋର ଟୋଟାଲ୍ ଶାଢ଼ୀ ଆଉ ମୋର ଶାଢ଼ୀ ଆଉ ମୋର ମେକଅପ୍। ତ ମୁଁ ଏବେ ରେଡ଼ି ହେଇଗଲିଣି, ଆପଣ ତ ଦେଖିଲେ ମୋ ମେକଅପ୍ ଆଉ ମୋ ଶାଢ଼ୀ। ତ ଏବେ ମୁଁ ମନ୍ଦିର ଯାଉଛି, ତ ମନ୍ଦିରରୁ ଆସିକି ଆପଣଙ୍କ ସହିତ କଥା ହେବି। ମୁଁ ଏତେ ଲେଟ୍ କରିକି ଆସିକି ବି ମନ୍ଦିରରେ ଏତେ ଭିଡ଼। ହଁ, 11ଟା ହେଲାଣି, ତଥାପି ଏତେ ଭିଡ଼। ମୁଁ ଏଇଟା ଲେଟ୍ କରିକି ଆସିଲି, ମୁଁ କହିଲି ଲେଟ୍ କରିକି ଗଲେ ମନ୍ଦିରରେ କମ୍ ଭିଡ଼ ଥିବ।
ମୁଁ ଏତେ ଲେଟ୍ରେ ଯାଇକି ବି ଦେଖନ୍ତୁ ଆଉ କେତେ ଲମ୍ବା ଲାଇନ୍ ଥିଲା ମନ୍ଦିରରେ ଆଜି। ମୁଁ 11:30ରେ ଯାଇଥିଲି, ବଟ୍ ସେତେବେଳକୁ ବି ଏତେ ଲମ୍ବା ଲାଇନ୍। ଏଇଟା ହେଉଛି ମୋର ଭୋଗ ଶାଢ଼ୀର ବ୍ୟାଗ୍ଟା।
ହଁ, ସେଇଟା ମୋ ଶାଢ଼ୀ। ତା ଭିତରେ ସିନ୍ଦୁର ଆଉ ଯୋଉ ବ୍ରତ ଅଛି ନା, ଲଗେଇ ଦିଅନ୍ତୁ। ସସ୍ମିତା।
ଏବେ ମୋର ମନ୍ଦିରରେ ପୂଜା ସରିଗଲାଣି। ମୁଁ ଆସିଥିଲି ବିଏସ୍ଏସ୍ ନଗର ପାଣିଟାଙ୍କି ମନ୍ଦିର, ଯେଉଁଟାକି ଆଗରୁ ମୋ ପୂର୍ବ ବ୍ଲଗ୍ ଯଦି ଆପଣମାନେ ଦେଖୁଥିବେ ତ ଦେଖିଥିବେ, ଏଇ ମନ୍ଦିରଟା ବହୁତ ସୁନ୍ଦର। ଆଉ ଏଇଠି ମୋ ପଛର ଏଇ ଯେଉଁ ମନ୍ଦିରଟା ହେଉଛି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ତା ଫ୍ରଣ୍ଟରେ ହନୁମାନ ଅଛନ୍ତି। ତ ବହୁତ ହି ଗହଳି ଥିଲା। ମୁଁ 11:30ରେ ଆସିଲା ପରେ ବି ବହୁତ ଗହଳି ଥିଲା। ତ ମୋର ଏବେ ପୂଜା ସରିଗଲାଣି ଆଉ ଏବେ ମୁଁ ଘରକୁ ଯାଉଛି। ଆଉ ଘରେ ଗଲେ ମୁଁ ଆପଣଙ୍କୁ ଏଇଠି ମୋ ଚୁଡ଼ି ଦେଖିଦିଅନ୍ତୁ। ମୁଁ ଏବେ ଦେଖିଦେଉଛି ମୋ ଚୁଡ଼ି ମୁଁ ଏମିତି ପିନ୍ଧିଥିଲି ଆଉ ମୋ ଶାଢ଼ୀ ବି, ଆଉ ଗୋଟେ ମୁଁ କଟନ୍ ଶାଢ଼ୀ ବି ପୂଜା କରିଛି, ସେଇଟା ମୁଁ ଘରେ ଗଲେ ପିନ୍ଧିବି। ଆଉ ଚାଲନ୍ତୁ ଯିବା। ତ ଏବେ ବି ମନ୍ଦିରରେ ଭିଡ଼ କମିନି। ଆଉ 12ଟା 18 ହେଲାଣି ଆସିକି, ତଥାପି ମନ୍ଦିରରେ ବହୁତ ଗହଳି ଚାଲିଛି।
ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଏଇଟା ହେଉଛି ମୋ ଚୁଡ଼ି, ଦେଖନ୍ତୁ, ମୋ ଶାଢ଼ୀ ସହିତ ପୁରା ମ୍ୟାଚିଂ। ଆଉ ମୋ ଇୟରିଙ୍ଗସ୍ ଆଉ ମୋ ନେକଲେସ୍ ଆଉ ମୋ ହାର। ଆଉ ତ ମନ୍ଦିରରୁ ଆସିସାରିଲେଣି। ୟାଙ୍କ ପାଇଁ ଏବେ ମୁଁ ଆସିକି ଖାଇବା ବନଉଛି, ରୋଷେଇ ୟାଙ୍କ ପାଇଁ। ଆଉ ଇଏ ପର୍ଯ୍ୟନ୍ତ ଆସିନାହାନ୍ତି, ତ ସେ ଆସିଲା ପରେ ମୁଁ ପାଣି ପିଇବି ଆଉ କ'ଣ ଖାଇବି। ଆଉ ଏବେ ତ ଗୋଟେ ପରେ 1:30 ପାଖାପାଖି ହେଲାଣି ଆଉ ସିଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସିଏ ଆସିଲା ପରେ ମୁଁ ଖାଇବି। ଆଉ ଇଭିନିଂରେ ଆଙ୍କର ଆଜି ହାଫ୍ ଡେ ଅଛି, ତ ନିଜେ ତ ମାନେ ଆଙ୍କର ନିଜର ଯେହେତୁ ସେ ଉପରବେଳାଟା ଅଫ୍ ରଖିଛନ୍ତି। ଆଉ ଆମେ ଉପରବେଳା ହୁଏତ କୁଆଡ଼େ ଯାଇପାରୁ ବାହାରକୁ, ପାର୍କ କି କୁଆଡ଼େ ବୁଲିବା ପାଇଁ। ତ ସେଠିକି ଗଲେ ବି ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କରୁଛୁ ସେଇଠି। Okay, bye. ଆଉ ମୁଁ ୟା ପରେ ଭୋଗଟା କେମିତି ବନଉଛି ବି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ମୁଗ ଆଉ ନଡ଼ିଆ, କଦଳୀ ଯାହା ବି ପୂଜା କରିକି ଆଣିଛି, ତାକୁ ମିକ୍ସ କରିକି ଗୋଟେ ଭୋଗ ବନେଇବି ନିଜେ ଖାଇବା ପାଇଁ। ମୋ ମାନେ ଯେଉଁଟା ଖାଇକି ମୁଁ ଆଜି ରହିବି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି ଆଜି ମୁଁ। ତାପରେ ମୁଁ ସେଇଟା ଦେଖେଇବି, ତାପରେ ଇଭିନିଂରେ ଆମେ ଦେଖାହେବା। ରହିଲି।